କରୁଛୁ ତୁ? ଏ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦିନରେ ବ୍ଲଗ୍ କରିପାରିନି, ବ୍ୟସ୍ତ ତ ବହୁତ, ଛୋଟ ପିଲା ଯେହେତୁ ଡେଲି ଡେଲିକା ବ୍ଲଗ୍ କରିବା ପସିବୁଲ୍ ହେଉନି। ସେଇଥିପାଇଁ ଭାବିଲି ରାତିରେ ଗୋଟେ ବ୍ଲଗ୍ କରିବି ବୋଲି। ଆଉ ଆଜି ମୋ ଝିଅର ଚୁଡ଼ା ଗୁଣ୍ଡ କରିବି ଆଉ ଖାଲି ରୁଟି କରିବି, କାହିଁକିନା ଦିନରେ ଆମର ପଡ଼ିଶା ଘରର, ଦିନରେ ଆମର ତଳ ଘର ବାଲା, ତଳ ଘରଙ୍କର ତାଙ୍କ ଝିଅଙ୍କର ବାର୍ଥଡ଼େ ଥିଲା ନା, ସେଇଥିପାଇଁ ସେ ସବୁ ଦେଇଛନ୍ତି, ସବୁ ଅଛି, ଖାଲି ମୁଁ ରୁଟି କରିବି। ଆଉ ଏମିତିକା ଦେଖନ୍ତୁ, ଝିଅ ପାଇଁ ମୁଁ ଚୁଡ଼ା ଗୁଣ୍ଡ କରୁଛି। ଚୁଡ଼ା ଗୁଣ୍ଡରେ ମୁଁ ୟା ଦେହରେ ଚୁଡ଼ା ନେଇଛି ଆଉ କାଜୁ କିଛି, ଆଉ ପିସ୍ତା, ସୋଲା ଆଉ ଗୁଜୁରାତି ଏତିକି ନେଇଛି। ୟାକୁ ନେଇକି ଗରମ ଆଗେ କରିଦେଇଛି, କରିକି ରଖିଛି। ୟା ଦେହରେ ମୁଁ କିଛି ବିସ୍କିଟ୍ ଦେବି, କିଛି ବିସ୍କିଟ୍ ଆଉ ଯେଉଁ ମିଶିରି ପକେଇକି ଗୁଣ୍ଡ କରିବି, ତାପରେ ରୁଟି କରିବି। ଏଠି ଅଟା ଚକଟିକି ରଖିଛି, ଦେଖିପାରୁଥିବେ। ଫାଷ୍ଟ ଚୁଡ଼ା ଗୁଣ୍ଡ କରିବି, ତାପରେ ରୁଟି କରିବା। ଆସନ୍ତୁ ଦେଖି। ଚୁଡ଼ା, ତାପରେ ବିସ୍କିଟ୍ ଅଳ୍ପ କିଛି ନେମି, ଏତେ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ ପୁରା କେମିତିକା ଗୁଣ୍ଡ ହେଇଯାଇଛି। ତାପରେ ମୁଁ ଆକୁ ଚଲେଇ ନେବି। ଚୁଡ଼ା ଗୁଣ୍ଡ ମୋ ରେଡ଼ି ହେଇଗଲା, ଦେଖନ୍ତୁ ଚୁଡ଼ା ଗୁଣ୍ଡ ମୋ ରେଡ଼ି। ଧନ ଏଠି କ'ଣ କରୁଛି? ତା ଚକ ଭାଙ୍ଗି ଦେଇଥିବ, ଆଉ କୁଆଡ଼େ ଯିବ? ତାର କୋଉ ଜିନିଷଟା ଅଛି? କ'ଣ ପଡ଼ିଛି ଘର ସାରା? ଧନ, ଏଇ ଏଇ ଅନେଇଲ ଟିକେ, ଅନଉନି ଟିକେ। ଏଇ ତ ଦେଖ, ମାଙ୍କର ଟିଭି ଚାଲିଛି। ହେଇଯାଇଛି, ଏବେ ରୁଟି କରିବା। ରୁଟି ରେଡ଼ି, ରୁଟି ଏବେ ରେଡ଼ି। ଦେଖୁଥିବେ, ତାଙ୍କର ଏଇଠି ସବୁ ଖାଇବାକୁ ଦେଇଛନ୍ତି, ଦହି ବୁନ୍ଦି, ପନିର, ପାସ୍ ଆଉ ଫ୍ରାଏ ଡିସ୍ ଦେଇଛନ୍ତି। ଏଇସବୁ ଅଛି। ମୁଁ ଖାଲି ରୁଟି ଟିକେ ବନେଇଦେବି ଆଉ ଝିଅର ଚୁଡ଼ା ଗୁଣ୍ଡ ବନେଇବି। ସେ କ'ଣ କହିବ ବୋଲି କହୁଛି। ଧନ କହ, କ'ଣ କହିବାର ଅଛି କୁହ, କହୁନ। ହ୍ୟାଲୋ, ଏଠି ହ୍ୟାଲୋ। ହଁ, କ'ଣ କରୁଛନ୍ତି ଆପଣମାନେ? ଏତେ କଥା କହିପାରିବ ନା? ଖାଲି ଆଟା କହିବ, ଆଉ କିଛି କଥା କ'ଣ? ମନ କଣ କ'ଣ କହୁଛ? କ'ଣ କରୁଛୁ ତୁ? ଏ ନା, କେତେ ବଦମାସ ହଉଛୁ, କ'ଣ କରୁଛୁ? ପାଣି କାହିଁ ଢାଳୁଛ? ନା ନା, ଦିଆହବନି ଆଉ। ଚାଲ ଚାଲ, ଏବେ ହାମ୍ କରିବ। ଏବେ ଝିଅର ଖାଇ ଧନ ଏଠି ଖାଇବା ରେଡ଼ି ହେଇଯାଇଛି।